ଭାରତରେ दशहरा ବଡ଼ ଧୁମଧାମରେ ପାଳନ କରାଯାଇଥାଏ, କାହିଁକିନା ସେହିଦିନ ପ୍ରଭୁ ଶ୍ରୀରାମ ରାବଣର ବଧ କରିଥିଲେ। ଯଦି ଆପଣଙ୍କୁ ମୁଁ କୁହେ ରାବଣ ମରିନି, ଆଜି ବି ଜୀବିତ ଅଛି ଓ ଧରିତ୍ରୀରେ ଆଜି ବି ଅଛି, ଆପଣମାନେ କହିବେ ଏହା କେମିତି ସମ୍ଭବ, ରାବଣ ତ ମରିସାରିଛି। ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ରାବଣ ଆଜି ବି ଜୀବିତ ଅଛି। କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ରାବଣ କେଉଁଠି ଅଛି? ତାହେଲେ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ରହସ୍ୟ ଜାଣିପାରିବେ। ରାମାୟଣରେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମ ରାବଣ ସହ ଯୁଦ୍ଧ କରିଥିଲେ। ସେହି ଯୁଦ୍ଧରେ ରାବଣ ଶ୍ରୀରାମଙ୍କ ହାତରେ ମରିଥିଲା। ରାବଣର ଶବକୁ ବିଭୀଷଣକୁ ପ୍ରଭୁ ଶ୍ରୀରାମ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି ଅସଲରେ ରାବଣର ଶରୀରକୁ କ'ଣ କରାହୋଇଥିଲା। ଆଜି ପର୍ଯ୍ୟନ୍ତ କାହାକୁ ବି ରାବଣର ଅନ୍ତିମ ସଂସ୍କାର ସତ ଖବର ଜଣା ନାହିଁ। ସମସ୍ତେ ଜାଣିବାକୁ ଚାହିଁଥାନ୍ତି ଅସଲରେ ରାବଣ ଶରୀରର କ'ଣ ହେଲା। ଯଦି ମୁଁ କହେ ରାବଣ ମରିନି, ଜୀବିତ ଅଛି ଓ ତାକୁ ଆଜି ବି ସୁରକ୍ଷିତ ରଖାହୋଇଛି, ଆପଣମାନେ ବିଶ୍ୱାସ କରିବେନି। କିନ୍ତୁ ଆଜି ଆପଣମାନେ ରାବଣ ବଞ୍ଚିଥିବାର ପ୍ରମାଣ ଦେଖିବେ। ଶ୍ରୀଲଙ୍କାର ରାମାୟଣ ରିସର୍ଚ୍ଚ ସେଣ୍ଟର ଆଉ ଟୁରିଜିମ୍ ମିନିଷ୍ଟର ମିଶି ଏମିତି 50 ଜାଗା ଖୋଜିକି ପାଇଛନ୍ତି। ରେଗଲା ଜଙ୍ଗଲର ପାହାଡ଼ ଉପରେ ଅଛି ରାବଣ। ରିସର୍ଚ୍ଚର ଅନୁସାରେ ଶ୍ରୀଲଙ୍କାର ରେଗଲା ଜଙ୍ଗଲ ମଝିରେ ଏକ ବିଶାଳ ପାହାଡ଼ ଅଛି, ଯେଉଁଥିରେ ଗୁମ୍ଫା ଅଛି। ସେଥିରେ ରାବଣ ଅଛି। କୁହାଯାଏ ଆଜି ବି ରାବଣର ଶବ ସୁରକ୍ଷିତ ଅଛି। କୁହାଯାଏ ରାବଣ ଏହି ଗୁମ୍ଫାରେ ପୂଜାପାଠ ଆଉ ତପସ୍ୟା କରୁଥିଲା। ରେଗଲା ପାହାଡ଼ରେ ଥିବା ଏ ଗୁମ୍ଫା ପାଖାପାଖି 5000 ଫୁଟ ଉଚ୍ଚରେ ରହିଅଛି। କୁହାଯାଏ ଏ ଗୁମ୍ଫାରେ 18 ଫୁଟ ଲମ୍ବା ଓ 5 ଫୁଟ ଚଉଡ଼ାର ଏକ ତାବୁତ ରଖାଯାଇଛି, ଯେଉଁଥିରେ ରାବଣର ଶରୀର ଆଜି ବି ସୁରକ୍ଷିତ ଅଛି। ଘଞ୍ଚ ଜଙ୍ଗଲ ଓ ଖତରନାକ ପଶୁଙ୍କ ଯୋଗୁଁ ଏ ଗୁମ୍ଫାକୁ କେହି ଯାଇନଥାନ୍ତି। ରାବଣ ମୃତ୍ୟୁ ପରେ ପ୍ରଭୁ ରାମ ବିଭୀଷଣକୁ ଲଙ୍କା ସହ ରାବଣ ଶରୀରକୁ ଦେଇଥିଲେ। ବିଭୀଷଣ ରାଜ୍ୟଭାର ସମ୍ଭାଳିବା ବ୍ୟସ୍ତରେ ରାବଣ ସତ୍କାର କରିବା ଭୁଲି ଯାଇଥିଲା। ଏହି ସମୟରେ ରାକ୍ଷସମାନେ ରାବଣର ଶରୀରକୁ ନେଇ ଯେଉଁଠି ରାବଣ ତପସ୍ୟା ଓ ପୂଜାପାଠ କରିଥାଏ ସେହି ଜାଗାକୁ ନେଇଯାଇଥିଲେ। ରାକ୍ଷସମାନେ ରାବଣକୁ ଜୀବିତ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଜୀବିତ ହୋଇପାରିନଥିଲା। ଶେଷରେ ସେମାନେ ରାବଣର ଶରୀରକୁ ମମି ବନାଇବା ଆରମ୍ଭ କରିଥିଲେ। ତାଙ୍କର ଆଶା ଥିଲା ରାବଣ ଜୀବିତ ହୋଇଉଠିବ। ରିସର୍ଚ୍ଚରମାନେ କହିବା କଥା କି ରାବଣର ମମି ଏକ ତାବୁତରେ ଆଜି ବି ସୁରକ୍ଷିତ ଅଛି। ରାବଣର ଶବ ଯେଉଁ ତାବୁତରେ ରଖାହୋଇଛି ସେଥିରେ କିଛି ଖାସ୍ ଲେପ ଲଗା ହୋଇଛି, ଯାହାଦ୍ୱାରା ରାବଣର ଶରୀର ଆଜି ବି ସୁରକ୍ଷିତ ଅଛି। ଆପଣମାନେ ଜାଣିଥିବେ ମିଶ୍ରର ଲୋକ ପୂର୍ବ ସମୟରେ ମମି ବନାଇଥାନ୍ତି। ସେହିପରି ରାବଣ ଶବକୁ ମମିର ରୂପରେ ବନା ହୋଇଥିଲା। କିଛି ଲୋକ ତ ବି କୁହନ୍ତି କି ରାବଣର ବକ୍ସ ତଳେ ତାର ଖଜାନା ରହିଛି। ରାବଣାସ୍ କେଭ୍। ଶ୍ରୀଲଙ୍କାରେ ଏକ ଏମିତି ଗୁମ୍ଫା ଅଛି ଯାହାର ନାଁ ରାବଣା କେଭ୍। ଏହାକୁ ରାବଣ ଏଲା ନାମରେ ମଧ୍ୟ ଜଣାଯାଏ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ରାବଣାସ୍ କେଭ୍ ମଧ୍ୟ ଦେଖିପାରିବେ। କୁହାଯାଏ ରାବଣ ତାର ଜୀବନର କିଛି ବର୍ଷ ଏ ଗୁମ୍ଫାରେ ବିତାଇଥିଲା। ଏ ଗୁମ୍ଫା ସମୁଦ୍ର ପତନରୁ ପାଖାପାଖି 4490 ଫୁଟ ଉଚ୍ଚତାରେ ରହିଛି। ଏ ଗୁମ୍ଫାକୁ ପହଞ୍ଚିବା ପାଇଁ ପାଖାପାଖି ଗୋଟିଏ ଦିନ ଲାଗିଯାଇଥାଏ। ଏ ଗୁମ୍ଫାକୁ ଯିବା ପାଇଁ ବହୁତ ଡର ଲାଗିଥାଏ। ଯିବା ରାସ୍ତାରେ ସିଡ଼ିଗୁଡ଼ିକ ଭାଙ୍ଗି ଯାଇଥାଏ। ରାବଣ ବନାଇଥିବା ସୁରଙ୍ଗ। ଶ୍ରୀଲଙ୍କାରେ ରାବଣଗଡ଼ା ନାମକ ଏକ ଜାଗା ଅଛି। ସେହି ଜାଗାରେ ବହୁତ ଗୁଡ଼ିଏ ସୁରଙ୍ଗ ରହିଛି। କୁହାଯାଏ ରାବଣର ଲଙ୍କା ସହିତ ଏ ସୁରଙ୍ଗ ଗୁଡ଼ିକ ମିଶିଥାଏ। ରିସର୍ଚ୍ଚରୁ ଜଣାପଡ଼ିଥିଲା କିଛି ସୁରଙ୍ଗ ତ ସାଉଥ ଆଫ୍ରିକା ପର୍ଯ୍ୟନ୍ତ ଯାଇଛି। ରାବଣ ଏ ଜାଗାରେ ତାର ଖଜାନା ଲୁଚାଇଥିଲା। ସାଙ୍ଗମାନେ, ରାବଣ ଜୀବିତ ଥିବାର କଥା କେତେ ସତ ଓ କେତେ ମିଛ ଏହା ତ କହିବା ମୁସ୍କିଲ। କିନ୍ତୁ ଶ୍ରୀଲଙ୍କାର ରିସର୍ଚ୍ଚ ସେଣ୍ଟର ଦ୍ୱାରା କରାହୋଇଥିବା ରିସର୍ଚ୍ଚ ଅନୁସାରେ ପ୍ରମାଣ ମିଳେ ରାବଣ ଶରୀର ଆଜି ବି ସୁରକ୍ଷିତ ରଖାହୋଇଛି ସେହି ଗୁମ୍ଫାରେ। ଏସବୁ ଦେଖିସାରିଲା ପରେ ଆପଣଙ୍କୁ କ'ଣ ଲାଗୁଛି? କ'ଣ ରାବଣର ଶରୀର ଆଜି ବି ସୁରକ୍ଷିତ ଥିବ? ଆପଣଙ୍କ କ'ଣ ମତ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଯଦି ପ୍ରଥମ ଥର ଦେଖୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ରହସ୍ୟମୟ ଭିଡ଼ିଓ ଅପଲୋଡ଼ ହେବ ଆଗ ଦେଖିବା ପାଇଁ ପାଇବେ।